को जगा कर जो खुद सो गए, सलाम उन शहीदों को जो खो गए, वतन को जगा कर जो खुद सो गए। वो थे लाडले अपनी माओ के पाले, मगर हो गए गोलियों के हवाले। वो थे लाडले अपनी माओ के पाले, मगर हो गए गोलियों के हवाले। आजादी के बदले जवानी लुटा दी, वतन के लिए जाके बाजी लगा दी। हमारे थे अब देश के हो गए, हमारे थे अब देश के हो गए, वतन को जगा कर जो खुद सो गए। सलाम उन शहीदों को जो खो गए, वतन को जगा कर जो खुद सो गए। हिंदू व सिख या मुसलमान थे, सलाम उनको जिनकी वो संतान थे। हिंदू व सिख या मुसलमान थे, सलाम उनको जिनकी वो संतान थे। सलाम उनको जो बात ये कह गए कि बेटा गया है वतन तो रहे, जुदा हो के हमसे वो खो गए, जुदा हो के हमसे वो खो गए, वतन को जगा कर जो खुद सो गए। सलाम उन शहीदों को जो खो गए, वतन को जगा कर जो खुद सो गए। सलाम उन शहीदों को जो खो गए, वतन को जगा कर जो खुद सो गए, वतन को जगा कर जो खुद सो गए, वतन को जगा कर जो खुद सो।
ସାରା ଭାରତରେ ବଜରଙ୍ଗ ଦଳ ତରଫରୁ ଗତ ବର୍ଷ ଆଜିର ଦିନରେ ଶହୀଦ ହେଇଥିବା ବୀର ଯବାନମାନଙ୍କର ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି ଆମେ ଗୋଟେ ବଳିଦାନ ଦିବସ ବା ଶ୍ରଦ୍ଧାଞ୍ଜଳି ସଭା ସାରା ଭାରତରେ ଅନୁଷ୍ଠିତ କରାହେଇଛେ। ତ ସମ୍ବଲପୁର ବଜରଙ୍ଗ ଦଳ ତରଫରୁ ମଧ୍ୟ ଆଜି ଗତ ବର୍ଷ ଶହୀଦ ହେଇଥିବା ବୀର ଯବାନମାନଙ୍କର ବଳିଦାନ ପାଇଁ ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ବା ବଳିଦାନ ଦିବସ ବୃକ୍ସିଲର ରାମ ମନ୍ଦିରରେ ପାଳନ କରୁଛୁ। ବିଗତ ବର୍ଷ ମାନେ ଆମେ ଜାଣିଥିମା କି ଆଜିର ଦିନରେ ଯେନ୍ ପାଶ୍ଚାତ୍ୟ ଦେଶର ସଂସ୍କୃତି ବା ପରମ୍ପରାକେ ନେଇକିନା ଭ୍ୟାଲେଣ୍ଟାଇନ୍ ଡେ ନାଁରେ ପାଳନ କରୁଥିଲେ, ତାଙ୍କୁ ବୁଝାବାର୍ ଲାଗି ଜନସଚେତନା ର୍ୟାଲି ଆମେ କରୁଥିଲୁ। କିନ୍ତୁ ଆଜି ଦିନର ମହତ୍ତ୍ୱ ବେଶୀ ଅଛେ କି ଆମର ଯବାନ ମାନେ ଆଜି ଶହୀଦ ହେଇଥିଲେ, ତ ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ ବଳିଦାନ ଦିବସ ବା ଶ୍ରଦ୍ଧାଞ୍ଜଳି ଦିବସ ବେଶୀ ମହତ୍ତ୍ୱ ଭାବିକିନା ଆଜି ବଜରଙ୍ଗ ଦଳ ତରଫରୁ ସମ୍ବଲପୁରରେ ରାମ ମନ୍ଦିର ପ୍ରାଙ୍ଗଣରେ ଆଜି ଗୋଟେ ବଳିଦାନ ଦିବସ ପାଳନ କରିଥିଲୁ ଏବଂ ଶହୀଦ ହେଇଥିବା ଯବାନମାନଙ୍କୁ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତାଙ୍କର ଅମର ଆତ୍ମା ଲାଗି ଆମେ ଦୀପ ଜାଳିକିନା ହନୁମାନ ଚାଳିଶା ପାଠ କରାଯାଇଥିଲା ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।